ଡଙ୍ଗା ଭସା ହେଲା ବର୍ତ୍ତମାନ।
ଦେଖାଯାଉ କଣ ହେଇପାରୁଛି।
ଆଉ ୟା ପରେ ପରେ ସବୁ
ଦେଖନ୍ତୁ କେତେ ଲାଇନ୍ ଲଗେଇକି ସବୁ ଲୋକ ଯାଉଛନ୍ତି। ଏ ତ ଭୋଗ ଏବେ ନେଇକି ଆସିଲେ।
ମନ୍ଦିରରୁ।
Hello guys, welcome to new vlog. Guys, ଆଜି ତ ପଞ୍ଚୁକ। ଆଉ ପଞ୍ଚୁକରେ ତ ଆମେ ରାତି 4ଟା ସବୁ ଉଠିକି ଗାଧୁଆ ପାଧୁଆ ସରିଲାଣି। ଆଉ ଏବେ ତ ଆମେ ଯିବୁ ବାହାରକୁ ଟିକେ ବୁଲିବା ପାଇଁ, ଆଉ ଡଙ୍ଗା ଗୋଟେ ଭସେଇବୁ। ଆଉ ମୋ କତିକି ବିଜୁ ବି ଆସିସାରିଲାଣି ଏବେ। ଏବେ ତ ଖାଲି ଦେଇ ରେଡ଼ି ହେଉଛି ଯିବା ପାଇଁ ମନ୍ଦିର। ଆଉ ସବୁ ତ ଗାଧେଇକି ରେଡ଼ି ହେଇକି ସବୁ ଯାଇସାରିଲେଣି, ଫ୍ରେଶ୍ ହେଇକି ବି ଆସିକି ଏଠି ରେଡ଼ି ହେଇକି ଅଛି। ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ଆଉ ଭରତ ତପନ ବି ଆସିବେ। ଆଉ ବାହାରେ କିଏ ଅଛି?
ମାନେ
ଏ ଦେଇ ତ ଏବେ ରେଡ଼ି ହେଉଛି ମନ୍ଦିର ଯିବା ପାଇଁ। ଆଳତି ହେବ ଏଠି, ମା ଆଉ ସବୁ ଗଲେଣି। ଗାଈ ଦେଖନ୍ତୁ, ଡଙ୍ଗାଟା କାଲି ଆପଣ ରାତିରେ ବନେଇଥିଲୁ, କେମିତି ହେଇଛି କହିବେ।
ସମୟ କମ ଥିବାରୁ ରଙ୍ଗ ଫଙ୍ଗ କିଛି ଦିଆ ହେଇନାହିଁ।
ଟୋଟାଲ 2 ଘଣ୍ଟାରେ ବନା ହେଇଛି।
ଆମର ଆଶିଷ ଯିଏକି ଡଙ୍ଗା ବୋହିକି ନଉଛନ୍ତି।
ଚାଲ। ହଁ, ମୋତେ ଭୋଗ ଦିଆ ଚାଲିଛି ଡଙ୍ଗାରେ। ଏଇ ଜୁତାର ଦେଇ ପଳେଇବା। ତ ଏବେ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଛାଡ଼ିବା। ସବୁ ତ ଛାଡ଼ି ସାରିଲେଣି, ସବୁ ଗୋଟେ ଗୋଟେ ଅଛି ଏଠି। ଆସନ୍ତୁ ଯିବା।
ଆଗକୁ ନା ଆଗକୁ
ର
ଡଙ୍ଗା ଭସା ହେଲା ବର୍ତ୍ତମାନ।
ଦେଖାଯାଉ କଣ ହେଇପାରୁଛି।
ଆଉ ୟା ପରେ ପରେ ସବୁ ମଠ ପାଖକୁ ପଳେଇ ଯିବେ।
ଏ ଡଙ୍ଗାଟା
ଖାଇବା ପାଇଁ
ପାଣି ବୁଲାବେ, ପାଣି ବୁଲାବେ,
ଫଟୋ ଉଠା।
ସେ ଡଙ୍ଗା ଏଇଟା ଆମର ଛୋଟିଆ ଡଙ୍ଗା।
ତା ଉପରେ ରଖିଦେ।
ଆଗେ ଛାଡ଼ ନା
ପାଣି ବୁଲା, ପାଣି ବୁଲା।
ପାଣି ବୁଲନ୍ତି
ରକେଟ ଦିଟା ଲଗେଇଦେ, ଆଗୁତୁରା ପଳେଇବ।
ଫଟୋଟା
ନା ନା, ଭିଡ଼ିଓ ଯାଉ।
ଲାଇଟ୍ ମରା।
ପୁରା ଗୋଡ଼ ପୁରା ଯାଇକି ଟ୍ୟୁବୱେଲରେ ଧୋଇବା। ଆଉ ଦେଖନ୍ତୁ ଡଙ୍ଗା ତ ଏବେ ଯାଉଛି। ସକାଳେ ଆସିକି ଦେଖିବା କୋଉଠି ଅଛି, ବୁଝିଲୁ ବିଜୁ?
ମୋ ମୋବାଇଲ ଦେ।
ସକାଳେ ଆସିକି ଦେଖିବା ଡଙ୍ଗାଟା କୋଉଠି ଅଛି। ତ ସିଏ ତ ଏବେ ଚାଲିଲା।
ଚାଲ ଏବେ ବାଣ ଫାଣ ଫୁଟେଇବା, ବାଣ ଫୁଟେଇବା, ଯିବା ଦିଗି ମନ୍ଦିର ଯିବା।
ଏବେ ଯିବା ଆମେ ବୁଲିବା ପାଇଁ। ଚାଲନ୍ତୁ ଯିବା। ଆସିଲୁ ଆଉ ଏବେ ଟିକେ ବମ୍ ଫମ୍ ଫୁଟେଇବା ଏଇଠି। ଫାଟିବ ନା ଏଟା?
ଫାଟିବ ପଳାଲ।
ଲେଲା ମଚୁନି ଏଟା। ୱାଓ, ଫାଟିବ ଫାଟିବ ଫାଟିବ। ବାহ, ଏଇ ସାଙ୍ଗେ ସାଙ୍ଗେ ଫାଟି ଯାଉଛି ଏବେ ନା? ଆଗକୁ ଟିକେ ଟାଇମ୍ ନିଏ ନା।
ଆଗରୁ 2 ଦିନ ପରେ
ଏଟା ଡୁପ୍ଲିକେଟ।
ଆଗରୁ 2 ଦିନ ପରେ ଫାଟେ, ଏବେ ଆଜି ଏଟା ଆଜି ଫାଟି ଯାଉଛି।
ଏ ପିଙ୍କୁ,
ଏ ନଣ୍ଡ ବାବା
ମହମବତୀ ଟା ନଗେଇ ବସାଦେ। ନାଉ ଅଛି।
ଅପୁ ଗାଧେଇବୁ ନା ଭାଇ?
ସକାଳୁ ଦେଖିବା।
ବାସ ମିଛ କଥା କହୁଛୁ ତୁ।
ସକାଳେ କଣ କହୁଥିଲୁ ଭାଇ?
ବସ ଇଏ ଭରତ କହିଲା ଅପୁ କୁଙ୍କୁର କାଙ୍କୁର ଇଏ କହୁଛି କଣ କରିବା କହନି, ମୁଁ ଗାଧେଇବିନି।
ଗାଧା ନା, ତେଲ ମୁଣ୍ଡରେ ପାଣି ହାତ ମାରି ପଳେଇଆ।
ଦଉନୁ ଦଉନି।
ସେ ଧପ ଧପି ଲଗେଇବାର ପୁରା ଚେଷ୍ଟା ଚଲେଇଛି, କିନ୍ତୁ ଧପ ବି ଜଳୁନି।
ଲାଗୁଛି କି ଭାଇ?
ଏ
ଏକୁ ରାତି 4ଟା ରଖିଥିନି, କିନ୍ତୁ ଆସୁଛି ଏବେ କେତେଟା ଦେଖ, 5:37ରେ ଆସୁଛି। କଣ କରୁଥିଲୁ? କଣ କରୁଥିଲୁ?
ହାତ ଫାଟି ଦେ ଗଲା
ଜର ହେଇଛି। ଦେଖନ୍ତୁ ଗୋଟେ ଆକାଶ ଯାଉଛି ଏଠି। ୱାଓ, ହାତରେ ଫଟିଲା ବମ୍ ଦେଖିବା, ଫାଟିଲା। ଏଇଟା କଣ ଦେ? ଏଇଟା ହେଇଛି କି ନା ଆଗରୁ ହେଇଥିଲା?
କିଛି
ଆଗରୁ ହେଇଥିଲା କି? ପିଙ୍କୁ ଯିବନି ମନ୍ଦିର?
ପିଙ୍କୁ ପଳେଇ ଆସୁ, ପଳେଇ ଆସୁ, ପଳେଇ ଆସୁ।
ମନ୍ଦିର ଯିବନି କି?
ଆଜି ଯାଇଥିଲେ ପିଙ୍କୁ ଫାଷ୍ଟ ଟାଇମ ମନ୍ଦିର।
କଣ ଫୁଟରେ ଯାଉଛୁ ଭାଇ?
ଦେଖୁନୁ ଭରତ ଫାର୍ଷ୍ଟ ଟାଇମ ପାଇଁ ବମ୍ ଫୁଟେଇଲା।
ଭାଇ
ବମ୍ ଫୁଟଉଛି, ବହୁତ ଡରିକି ଅଛି।
ଦେଖାଯାଉ ସେ ଆଜି ନଗେଇ ପାରୁଛନ୍ତି କି ନାହିଁ। ହଁ, ଏବେ ବି ବହୁତ ଡରୁଛନ୍ତି। ହଁ, ଲାଗିଲା, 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 ଲାଗିଲା।
ଲାଗିଲା। କାଇଁ ଫାଟୁନି? ବାସ୍ ଫାଟିଛି। ଏ ତ ଭୋଗ ଏବେ ନେଇକି ଆସିଲେ।
ମନ୍ଦିରରୁ
ତ ଆମେ ଏବେ ଯାଉଛୁ ମନ୍ଦିର ପାଖକୁ। କୀର୍ତ୍ତନ ଚାଲିଲାଣି, ଲୋକ ସବୁ ଯାଉଛନ୍ତି ସେଠିକି। ଶିବ ମନ୍ଦିରରୁ ଆସୁଛନ୍ତି ନା? ତ ଏ ସବୁ ଶିବ ମନ୍ଦିରରୁ ଆସୁଛନ୍ତି।
ମନ୍ଦିର ପୁରା ଆଜି ବହୁତ ଭଲ ଲାଗୁଛି।
ହଁ,
ଡେକୋରେସନ ବି ବଢିଆ ହେଇଛି।
5 ଦିନ ହେଲା କଣ୍ଟିନ୍ୟୁ ଚାଲିଛି।
ଆଜି କାଇଁ ବବୁଲ କାଇଁ?
ମନ୍ଦିର ଯିବା। ତ ଆମେ ଫାଷ୍ଟ ରାମ ମନ୍ଦିର। ଏଇ ଅପୁ ଗାଧେଇକି ଆସିଛି। ଆମେ ତ ଦର୍ଶନ କରିକି ଆସିଲୁଣି ଠାକୁରଙ୍କୁ। ତ ଏବେ ଯିବା ସେପଟେ ଶିବ ମନ୍ଦିର ପାଖକୁ। ତ ଏବେ ଆମେ ଯାଉଛୁ ଗୃହ ମନ୍ଦିର ଗୋଟେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ପାପି ଗୁଡା କହୁନ।
କହୁନୁ ଏବେ ଆମେ ଯାଉଛୁ ଗୃହ ମନ୍ଦିର, ଶନି ମନ୍ଦିର,
ସେ କହି ସାରିଲେଣି। ଶନି ମନ୍ଦିର କହିଲା, ଶନି ମନ୍ଦିର।
ଗୃହ ମନ୍ଦିର, ଗୃହ ମନ୍ଦିର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ଗୃହ ମନ୍ଦିର ପାଖରେ ତ ଆସି ପହଞ୍ଚି ଗଲୁ। ରାତି 4ଟାରେ ବହୁତ ଲୋକ ହେଇଥିବେ। ଏବେ ଲୋକ ଟିକେ କମିଗଲେଣି, ଆଉ ଟିକେ ପରେ ଲୋକ ଆସିବେ। ଜୟ ଗୃହ ମନ୍ଦିର ଦର୍ଶନ କରିକି ଆସିଲୁ। ତ ଏବେ ଆମେ ଯାଉଛୁ ଟିକେ ବାହାରକୁ। ତ ସେଇଠି ଚାଲ ପ୍ରସାଦ ଖାଇବା ଯାଇକି ରାମ ମନ୍ଦିରରେ। ଅପୁ ଆଉ ବିଜୁ ଲାଇନରେ ଅଛନ୍ତି, ତ ପ୍ରସାଦ ସେଠି ଦିଆ ହଉଛି। ଏବେ ତ ଆମେ ଭୋଗ ପ୍ରସାଦ ନେଇକି ଆସିଲୁ। ତ ଏବେ ଟିକେ ଖାଇଦେଇକି ଆଉ ଗୋଟେ ଶିବ ମନ୍ଦିର ଯିବା ଦର୍ଶନ କରିବା ପାଇଁ। ଏବେ ତ ଆମେ ପ୍ରସାଦ ଖାଇକି ଆସିଲୁ, ବହୁତ ଶାନ୍ତି ଲାଗିଲା। କିନ୍ତୁ ଗୋଟେ ପୂଜାର ଗୋଟେ ଭାଇବଟା ଗୋଟେ ଅଲଗା ଥାଏ ନା, ଗୋଟେ ଅଲଗା ପ୍ରକାର ଲାଗୁଛି, ଫିଲ୍ ବି ଅଲଗା ପ୍ରକାର ହଉଛି।
ହଁ,
ଦେଖ, ରାସ୍ତା ଉପରେ କେଚାର ଲଗା ହଉଛି।
ହଲ୍ଲା ଟିକେ, ହଲ୍ଲା ଟିକେ, ଗୁଡ ମାରିଦେ ଟିକେ।
ବାସ୍, ଆଜି କି ରାସ୍ତା ଫାସ୍ତା କି ମାନୁନାହାନ୍ତି।
ପାନକାରୀ ଯୁଗାଦି ପୁରୁଷ ଜୟ।
ଆମେ ଯାଉଛୁ, ଆମେ ଯୋଉ ଡଙ୍ଗାଟା ବସେଇଥିଲୁ ସେଠିକି ଯାଉ, ଦେଖିବୁ କେମିତି କଣ ଅଛି। କାଇଁ ଆମ ଡଙ୍ଗା?
ଓ ମାଇ
ଏ ସେ ଯାଇକି ସେ କୂଳ ଲାଗିଯାଇଛି, ସେପଟକୁ ତ ଯାଇ ହବନି। ଲିଚୁଲା ଭିତରେ ଦେଖିଛୁ ନା ବଡ଼?
ହଁ, ଲିପି ଦେଇଛି।
ହଁ, ବାଣ ଫାଣ ଫୁଟାଫୁଟି କରୁଛୁ, ମଜାମସ୍ତି ସବୁ କରୁଛୁ।
ଭଲ ଲାଗେନି ଫୁଟେଇତେ।
ବମ୍ ଲଗା ହଉଛି। ଏଇ ଫୁଟିବ। ଏ ସେଟା ହେଲାନି କିଛି। ରକେଟ।
ଭିତରକୁ ପଳେଇଲା।
ହଉ ହଉ।
ହାତ ଦେଇଦେଲେ।
ହଁ, ଆଜି
ଆମେ ତ ଆମ ମନ୍ଦିର ବୁଲିକି ଆସିସାରିଲୁଣୁ। ତ ଏବେ ଟିକେ ଆମେ କହିଲେ କି ଯିବୁ ଆମେ ଟିକେ ଭଦ୍ରକାଳୀ ବୁଲିବା ପାଇଁ, ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ତ ଯିବୁ ମା କାଳୀଙ୍କି। ତ ସବୁ ତ ରେଡ଼ି ହେଇକି ତ ଅଛୁ। ତ ଏବେ ଆମେ ଚାଲିଲୁ ଭଦ୍ରକାଳୀ। ସବୁ ପଛରେ ଯାଉଛନ୍ତି। କୋଉ ବାଟ ଯିବା?
ଫାଙ୍କା ଚାଲ, ଫାଙ୍କା ଚାଲ, ଫାଙ୍କା ଚାଲ, ଫାଙ୍କା ଫାଙ୍କା ଚାଲ, ଫାଙ୍କା
ଚାଲ ଚାଲ, ଫାଙ୍କା। ଆମେ 10 ଜଣ ପାଖାପାଖି ଆସିଛୁ। 10 ଜଣ ଆସୁଛନ୍ତି ନା?
ଚାଲିଲା ଭଳିଆ ଲାଗୁଛି।
ଭଦ୍ରକାଳୀକି ଏଣ୍ଟ୍ରି କଲୁ। ଫାଇନାଲି ଆମେ ଆସି ଭଦ୍ରକାଳୀ ମନ୍ଦିରରେ ପହଞ୍ଚିଗଲୁ। ସବୁ ଏଠି ଅଛୁ, ତ ଏବେ ମନ୍ଦିର ଭିତରକୁ ଯିବୁ। ତ ଆମେ ଏବେ ନେଇକି ଆସିଲୁ। ଚାଲ ଚାଲ, ଆଗେ ତ ଆମେ ଯାଇ ଦୀପଟା ଲଗେଇଦବା। ଏବେ ତ ଆମେ ମନ୍ଦିର ଭିତରେ ଅଛୁ, ତ ଆମେ ମା କାଳୀଙ୍କୁ ଦର୍ଶନ କରିକି ଏବେ ଆସିଲୁ। ଆସନ୍ତୁ ଯିବା, ଯିଏକି ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ଦର୍ଶନ କରିବାକୁ ଆସିବା। ଏତେ ଦୀପ ଏଠି ଲାଗିଛି, ବହୁତ ଦୀପ, ତ ସେପଟରେ ବି ଲାଗିଛି। କାଳୀ ମନ୍ଦିର ସାମ୍ନାରେ ଆମେ ଅଛୁ। ଦେଖନ୍ତୁ, ଏଠି ଗୋଟେ ଯିଏକି ଅଙ୍କା ହେଇଛି ମୁଣ୍ଡରେ ମହାପ୍ରଭୁ ଜଗନ୍ନାଥ। ଏବେ ତ ଆମେ ବସିଛୁ ଏଠି, ଫଟୋ ଉଠା ଚାଲିଛି। ଆଉ କରିକି ନେଇ ଆସିଛୁ ଭୋଗ, ଆମ ଭରତ ଖାଉଛି, ସେ ଏଠି ଖାଇଲାଣି ଭୋଗ, ଘରକୁ ନବନି ତ ଭୋଗ ତ ଆମେ କରିକି ଆଣିଛୁ, ସବୁ ତ ଖାଇସାରିଲେଣି। ଏଠି ଫଟୋ ଉଠା ଚାଲିଛି। ଆମେ ତ ଏବେ ଦର୍ଶନ କରିକି ଆସିଗଲୁ, ତ ଏବେ ଆମେ ଘରକୁ ଯିବୁ। ତ ଏଠି ତ ଫେର ଭୋଗ କିଣାକିଣି କରୁଛନ୍ତି, ତ କିଣିକି ଆଣିଲେ ଆମେ ଯିବୁ। ଆମ ଗାଡ଼ି ବା ଆଣିତେ ଯାଉଛୁ, ଆଣନୁ ଗାଡ଼ି। ଦର୍ଶନ କରିକି ଆସିଲୁ। ଆଉ ଭରତ, କେମିତି କଣ ଲାଗିଲା? ଭଲ ଲାଗିଲା?
ଭଲ ଲାଗିଲା। ଗୋଟେ ମାସ ପରେ ମୁଁ ଏଠିକି ଆଇଛି।
ହଁ, ମୁଁ ବି ସେ
ପ୍ରବଳ ଲୋକ, ପ୍ରବଳ ଜାମ୍ ଅଛି।
ଆପଣ ତ ଦେଖିଥିବେ, ମୁଁ ସେ ଭିଡ଼ିଓରେ ଆସିଥିଲି, ହେଇଗଲାଣି ଦେଢ଼ ମାସ ଖଣ୍ଡେ। ତ ଏବେ ମୁଁ ଆସିଛି। ଆଉ ଆଜି ତ ବହୁତ ଭଲ ଲାଗିଲା, ବହୁତ ଜାମ୍ ବି ଅଛି, ଆଉ ବହୁତ ଜିନିଷ ବି କିଛି ଦେଖେଇ ହେଲା ନାହିଁ। ତ ଏବେ ଆମେ ଯିବୁ, ଭାବୁଛୁ ଘର ହେଇକି ହବ ତ ଆମେ ଦିଗି ଯିବୁ। ଏଠି ଆଉ ଗୋଟେ ଜିନିଷ ଫେମସ୍ ହୁଏ ଏଠି, ଯିଏକି ଘୋଡ଼ା ପୂର୍ଣ୍ଣିମା। ତ ଘୋଡ଼ା ପୂର୍ଣ୍ଣିମା କେବେ ଆସିବା, ଆମେ ଦେଖେଇବା ଏଠି କେମିତି କ'ଣ ହଉଛି। ବହୁତ ସୁନ୍ଦର ଭାବରେ ହୁଏ ଏଠି, ପ୍ରୋଗ୍ରାମ ବି ହୁଏ, ଆଉ ଷ୍ଟାର ବି କିଛି ଆସନ୍ତି ଶୋ କରିବା ପାଇଁ। ତ ଘୋଡ଼ା ପୂର୍ଣ୍ଣିମା ଆସୁ, ଆମେ ଦେଖେଇବା। ଏଇ ପଡ଼ିଆରେ ହୁଏ, ଏଇ ପଡ଼ିଆରେ ସବୁ ହୁଏ। ଆଉ ତ ଏବେ ଆମେ ଯିବା ଘରକୁ। ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆମେ ରାତିରେ ଯୋଉଠି ଛାଡ଼ିଥିଲୁ, ଦିନରେ ଆସି ସେଇଠି ଆସି ଲାଗିଯାଇଛି।
ହେଇଠି ନାଗିଥିଲା, କେମିତି ଏଠି ଜାଣିଲା?
ତ ସେପଟ ହେଇକି ପୁରା ଏପଟେ ବୁଲିକି ଫେର ଆସିକି ଏଠି ଲାଗିଯାଇଛି।
ଖାଲି ମୋର, ଖାଲି ମୋର।
ହଁ, ଥାଉ। ତ ଫାଇନାଲି ଗାଇସ୍, ଏବେ ତ ଆମେ ବାହାରିଲୁ ଦିଗି ମନ୍ଦିର, ଯିଏକି ଜଗନ୍ନାଥ ଟେମ୍ପଲ୍ ଯିବା ପାଇଁ। ଆଉ ରାଜାକୁ ଡାକିଥିଲି, ସେ ବି ଆସିସାରିଛି। ଆମେ ତ ଯାଉଛୁ ଦିଗି, ଗୋଟେ ତା ମେନ୍ ରାସ୍ତାଟା ପୁରା ଭିଡ଼, ଗାଡ଼ି ଟୋଟାଲ ଯାଇ ହଉନି। ତ ଆମେ ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ଆସିକି ଆଉ ଗୋଟେ ରାସ୍ତା ଅଛି, ତ ସେବାଟେ ଆମେ ଯାଉଛୁ, ଯିଏକି ତା ପଛପଟେ ଯାଇକି ବାହାରିବୁ। ଏବାଟେ ସେବାଟେ ଯାଇଥିଲେ ତା ଆଗ ପଟେ ବାହାରିଥାନ୍ତୁ, ଏବାଟେ ଯିବୁ ତା ପଛପଟେ ବାହାରିବୁ। ଆଉ ସବୁ ଘର ଲୋକ ବି ଆଗରେ ଗଲେଣି, ଆମେ ଯାଉଛୁ ପଛରେ। ଦେଖନ୍ତୁ ଜଗନ୍ନାଥ ମନ୍ଦିର ଡାହାଣ ପଟେ, କେନାଲ ରୋଡ଼ ଏଇଟା। ଦେଖନ୍ତୁ କେତେ ଜାମ୍ ଅଛି, ସବୁ ଗାଡ଼ି ପୁରା ଭର୍ତ୍ତି ହେଇକି ରହିଛି ପଛ ବାଟେ ବି।
ଲାଷ୍ଟ ଏରମ ଡିଗିର ଏରମ ପରିସ୍ଥିତି ହେଲା, ଲାଷ୍ଟ ପଛପଟେ ଗାଡ଼ି ରଖିଲେ।
ଚାଲ, ମନ୍ଦିର କେମିତି ଦେଖାଯାଉଛି। ପିଙ୍କୁ ଉଠି ସାରିଲାଣି। ଧନ ଉଠି ପଇଲ? ହଁ, ହେଇ ପିଙ୍କୁ ବାବା। ଗାଇସ୍, ଆମେ ତ ଆସି ମନ୍ଦିର ବାହାରେ ପହଞ୍ଚି ଗଲୁ। ଦେଖୁଛି ଆପଣଙ୍କୁ ମନ୍ଦିର ବହୁତ ଜାମ୍ ଅଛି ଆଜି। ଲାଇନ୍ ଲଗେଇ ସବୁ ଦର୍ଶନ କରତେ ଯାଉଛନ୍ତି ଉପରେ। ଦେଖନ୍ତୁ,
ହଁ, ଏବେ କଲର ହେଇଛି, କଲର ହେଇଛି।
କଲର ହେଇଥିଲାନି।
ହଁ, ନୂଆ କଲର୍ ହେଇଛି, ଜଣାପଡ଼ୁନି ମୋବାଇଲରେ।
ଜଣେ ଗୁଡ୍।
ଏପଟ ସାଇଡ଼୍ରେ କ'ଣ ହେଉଛି? ଖାଇତେ ଦିଆହେଉଛି ବୋଧେ। ହଁ, କେତେ ଏଠି ବି ଲାଇନ୍ ଦିଆହେଇଛି। ଦେଖନ୍ତୁ, ଏଠି ବି ଲାଇନ୍ ଦିଆହେଇଛି। ୱାଓ, କେତେ ଜାମ୍ ଅଛି ଖାଲି ଦେଖନ୍ତୁ। ଭାଇ ଦେଖନ୍ତୁ, ବହୁତ ଜାମ୍ ଅଛି ଉପରେ। ତ ଆମେ ଟିକେ ଛାଇରେ ଏବେ ଠିଆ ହବୁ। ଦର୍ଶନ କରିହବ ନା ଏବେ 2-3 ଘଣ୍ଟା ଲାଗିଯିବ।
ଖାଲି ବାଦାମ ନେବି।
ଦେଖନ୍ତୁ କେତେ ଲାଇନ୍ ଲଗେଇକି ସବୁ ଲୋକ ଯାଉଛନ୍ତି। ଉପରେ ତ ମୋବାଇଲ ଏଲାଉ ନାହିଁ, ତ ମୋବାଇଲ ଲାଗି ଦେଖେଇ ହବ ନାହିଁ। ଆଉ ବହୁତ ବି ଜାମ୍ ଅଛି ଏଠି। କୁଆଡ଼େ ଚାଲିଲ? କୁଆଡ଼େ କଣ ବାଟ ଜାଣିଛ? ହାଁ, ହେଇ ବାଟ ଜାଣିଲା ବେଳେ ଚାଲିଛି। ହାଁ
ଏଇ ଫୁଲ ବୁଟା କାହାର?
ଧନ, ପିଙ୍କୁ ବାବା, ଏଇ
ସେ ଆମ ଲୋକ ନୁହେଁ, ପଳା।
ତ ଭାଇ ତ ଏବେ ଆସିଲେଣି। ଭାଇ ଖାଇଦେବା ଚାଲ, ଭୋକ ଲାଗିଲାଣି, ଆସ।
ଖାଇବା ବିକ୍ରି ହଉଛି ନା ବାବା?
ହଁ, ଏଠି ଖାଇବା ଦଉଛନ୍ତି, ବିକ୍ରି ହଉଛି। ଆଉ ସବୁ ଗଲେ କୁଆଡ଼େ? ଦେଇ ହରିଆ ଗଲେ କୁଆଡ଼େ?
ଆଗରେ ଅଛନ୍ତି।
ହଁ, ଚାଲ ଯିବା।
ବହୁତ ବଢିଆ ଲାଗିଲା।
ଦେଖିଲ, ଦର୍ଶନ କଲ ନା? ଜାମ୍ ଥିଲା ପରା। ହଁ, ଏଇଟା ମାନସିକ ପୂରଣ ପାଇଁ ବୋଧେ ବନ୍ଧା ହଉଛି ନୁହେଁ? ଏଠି ବାନ୍ଧିଲେ ମାନସିକ ପୂରଣ ହବ।
କଣ କରିବା?
କଣ କାହିଁ କିଛି କହିଲ?
ନାଇଁ, ରବିରେ କୁଆଡ଼େ
ସେପଟେ ତୋର ତ ଚାଲ, ଆମେ
ଆଉ ଏତେ ବଡ଼ ଆସିଲା ସେଠି ଥିବ ନା ଆଉ।
ସେଇ କଥା। ଏଇ ଯେ ଠିକ ନାନୀ ଦେ।
ଚାଲ ଚାଲ। ତ ସବୁ ତ ଦର୍ଶନ କରିକି ଆସିଲେ।
ଦର୍ଶନ କରିଗଲେ ନା ଆଉ।
ଡୋରି ଲାଗିଥିଲା ମାନେ ଥରେ ବୁଲି ବାଲି ଆଇଲେ।
ଏମିତି ଭାଗ୍ୟ 2 ଦିନ ଥିଲା ଡୋରି। ମୋ ପଛରେ ବା 2 3 ଅଛନ୍ତି, କହିଲେ ଭାଇ ସିଏ ସେଟା କାଢିକି ରଖିଲା, କହିଲା ଯିଏ ନଉଛି ନିଅ, ମୋର କିଛି କହିବାର ନାହିଁ।
ଆସ,
ମୁଁ ମୋର ବିଦା ହଉନି, ମୁଁ କହିଲି ଆମର ବିଦା ଦରକାର ଆଉ।
ପଳେଇ ଆସ, ପଳେଇ ଆସ, ଜଲ୍ଦି ପଳେଇ ଆସ, ଭୋକ ଲାଗିଲାଣି। ହୋଟେଲ ଖାଇବା। ଦର୍ଶନ କରିକି ଆମେ ଆସିଗଲୁ। ସେ ନାଉ ପଛା ହେଇ ବୁଲିଲାଣି। ସିଏ ଗଲେ କୁଆଡ଼େ? ଆମେ ତ ଆସି ଘରେ ପହଞ୍ଚି ଯାଇଛୁ, କିନ୍ତୁ ଆମ କଥା ଚାବି ନାହିଁ। ବାପା ମା ଝିଲଦେଇ ଭାଇଙ୍କ ତ ଚାବି ଅଛି। ଆମେ କିନ୍ତୁ ପଳେଇ ଆସିଛୁ। ରାଜା, ମୁଁ, ମିଲ ଦେଇ ଆଉ ବାବା ଭାଇ ପଳେଇ ଆସିଛୁ। ରାଜା ବାହାରେ ଚେଞ୍ଜ କରିଦେଇଛି, କିନ୍ତୁ ଚାବି ନାହିଁ। ନିଦ ବହୁତ ଜୋରସେ ଲାଗିଲାଣି, ତ ଟିକେ ଚାବି ଆଣିଲେ ଯାଇ ଟିକେ ରେଷ୍ଟ ନେବା। ଫାଇନାଲି ଅଧଘଣ୍ଟା ପରେ ଆସୁଛନ୍ତି। ଆମେ ଅଧଘଣ୍ଟା ହେଲା ବାହାରେ ବସୁଛୁ।
ଭାଇ।
କୋଉଠି ରହିଥିଲ କି?
ବାଟ ଦିଟା ଟ୍ରେନ ପାସ୍ କଲା, ସେଠି ରହିଗଲୁ।
ଆଜି ତ ଦେଖିଲେ କେତେ ଆମେ ବୁଲାବୁଲି କଲୁ, ଆଉ ସାଙ୍ଗ ସହିତ ବି ବୁଲିଲୁ, ଆଉ ଫ୍ୟାମିଲି ସହିତ ବି ଟିକେ ବୁଲିକି ଆସିଲୁ ଦିଘିରେ। ଆଉ ଦିଘିରେ ତ ଏବେ ଆସିକି ପହଞ୍ଚିଲୁ। ତ ଏବେ ମୁଁ ଯାଉଛି ରେଷ୍ଟ ନେବି, କାହିଁକିନା ନିଦ ଲାଗିଲାଣି। କାଲି ରାତି 3ଟା 3:30ରେ ଉଠା ହେଇଛି, ଆଉ 1ଟାରେ ବି ଶୁଆ ହେଇଥିଲା, ଡଙ୍ଗା ବନା ଥିଲା, ସେଥିପାଇଁ ଲେଟ୍ ହେଇଗଲା ଶୋଇବା, 1ଟାରେ ଶୋଇଲୁ। ତ ଫାଇନାଲି ଯଦି ଏଇ ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.